ଲକିର lockdown love story.
Hello friend, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା। ଲକଡାଉନକୁ ନେଇ ନିର୍ମାଣ ହୋଇଥିବା ନୂଆ ଓଡ଼ିଆ ସିନେମା, ଯାହା ତରଙ୍ଗ ସିନେ ପ୍ରଡକ୍ସନ୍ ନିର୍ମାଣ କରିଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟି କରୋନା ଦୃଷ୍ଟିକୋଣକୁ ରଖି ଏହି ସିନେମାଟି ନିର୍ମାଣ କରାଯାଇଛି ଏବଂ ଏହି ସିନେମାଟି ସିନେମା ହଲ୍ ଖୋଲି ନଥିବାରୁ ଏପର୍ଯ୍ୟନ୍ତ ମୁକ୍ତିଲାଭ କରିନାହିଁ। କିନ୍ତୁ ଏହି ଓଡ଼ିଆ ସିନେମାଟି ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଅଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ତରଙ୍ଗ ଟିଭିରେ। ଲକଡାଉନକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ୍ ନିର୍ମାଣ କରିଛି ଏହି ଫିଲ୍ମ। ଫିଲ୍ମର କାହାଣୀ ଲକଡାଉନକୁ ନେଇ ହୋଇଥିବା ବେଳେ ଏହାର ଟାଇଟଲ୍ ମଧ୍ୟ ରହିଛି ଲକିର ଲକଡାଉନ ଲଭ୍ ଷ୍ଟୋରି।
ଲକିର ଲକଡାଉନ ଲଭ୍ ଷ୍ଟୋରି।
ଏହି ଓଡ଼ିଆ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସବ୍ୟସାଚୀଙ୍କ ସହିତ ତମନ୍ନା। ଫିଲ୍ମର ସୁଟିଂ ଶେଷ ହୋଇ ଫିଲ୍ମର ନିର୍ଦ୍ଦେଶନା ଅଶୋକ ପତି ଦେଇଛନ୍ତି। ଏହି ଓଡ଼ିଆ ଫିଲ୍ମର କାହାଣୀ, ସ୍କ୍ରିନ୍ ପ୍ଲେ ଏବଂ ସଂଳାପ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି। ସଙ୍ଗୀତ ନିର୍ଦ୍ଦେଶନାର ଭାର ଅଭିଜିତ ମଜୁମଦାର ସମ୍ଭାଳିଥିବା ବେଳେ ଏହି ଓଡ଼ିଆ ଚଳଚ୍ଚିତ୍ରର କୋରିଓଗ୍ରାଫି ଦାୟିତ୍ୱରେ ଅଛନ୍ତି ଅମିତ ନାୟକ। ସବ୍ୟସାଚୀ ଏବଂ ତମନ୍ନାଙ୍କ ବ୍ୟତୀତ ଏଥିରେ ବବି ମିଶ୍ର, ପପୁ ପମ୍ପମ୍, ପ୍ରଦ୍ୟୁମ୍ନ ଲେଙ୍କା, ତୃପ୍ତି ସିଂହ ଏବଂ ଜୀବନ ପଣ୍ଡାଙ୍କୁ ଦେଖିବାକୁ ପାଇବେ। ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେବ ତାହା ରହିଛି ବାକି। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ଦେବାକୁ ଯାଉଛି ଆପଣଙ୍କର ପ୍ରିୟ ଟେଲିଭିଜନ ତରଙ୍ଗ ଟିଭିରେ। ଏହି ଓଡ଼ିଆ ସିନେମାଟି ଖୁବ୍ ଶୀଘ୍ର ରିଲିଜ୍ ହେବ ଆପଣମାନଙ୍କର ଟିଭି ଚ୍ୟାନେଲରେ। ଏହି 18 ତାରିଖ ସନ୍ଧ୍ୟା 6:30 ରେ କେବଳ ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍ ଆପ୍ରେ ରିଲିଜ୍ ହେବ ଲକିର ଲକଡାଉନ୍ ଲଭ୍ ଷ୍ଟୋରି। ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦେଇ ଯାଆନ୍ତୁ। ଆଉ ଏ ସିନେମାଟି କେତେ ଜୋର ସଫଳତା ଦେବ ଆପଣମାନେ ଭାବୁଥାନ୍ତି, ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦେଇ ଆମକୁ ଜଣାନ୍ତୁ। ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲକିର ଲକଡାଉନ ଲଭ୍ ଷ୍ଟୋରି, ଅକ୍ଟୋବର 18 ତାରିଖ ରବିବାର ସନ୍ଧ୍ୟା 6:30, ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।